ଟେଷ୍ଟ ମ୍ୟାଚ୍‌ରେ କ'ଣ ରହିଛି ଇଣ୍ଡିଆର ରେକର୍ଡ? ଭାରତ ଓ ଇଂଲଣ୍ଡ ମଧ୍ୟରେ ଫେବୃଆରୀ 24ରୁ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ମୋଟେରା ଷ୍ଟାଡିୟମରେ ଖେଳାଯିବ। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ। ଏହି ମ୍ୟାଚ୍ ଦିବାରାତ୍ର ହେବ। ଅର୍ଥାତ୍ ଭାରତୀୟ ଦଳର ଏହା ତୃତୀୟ ଡେ ନାଇଟ୍ ଟେଷ୍ଟ ହେବ। ଦିବାରାତ୍ର ମ୍ୟାଚ୍‌ର ରେକର୍ଡ ଦେଖିଲେ ଭାରତର ପ୍ରଦର୍ଶନ 50-50 ରହିଛି। ଦଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ହାରିଛି। କିନ୍ତୁ ଘରୋଇ ମାଟିରେ ଦଳର ପ୍ରଦର୍ଶନ ଶତ ପ୍ରତିଶତ ରହିଛି। ଦଳ ଇଂଲଣ୍ଡ ବିପକ୍ଷରେ ଏହି ପ୍ରଦର୍ଶନ ଦୋହରାଇ ପାରୁଛି ନା ନାହିଁ, ତାହା ମ୍ୟାଚ୍ ପରେ ଦେଖିବାକୁ ମିଳିବ। ଦିବାରାତ୍ର ଟେଷ୍ଟରେ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହେଲେ ବିରାଟ କୋହଲି। ସେହିପରି ବୋଲରଙ୍କ କଥା ଦେଖିଲେ ଈଶାନ୍ତ ଶର୍ମା ଓ ଉମେଶ ଯାଦବ ବାଂଲାଦେଶ ବିପକ୍ଷରେ ଗୋଟିଏ ପାଳିରେ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଥିଲେ। ଏପରି ଭାବେ ଈଶାନ୍ତ ମୋଟ ନଅଟି ଓ ଉମେଶ 11ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ବିପକ୍ଷ ମୁକାବିଲା ଅଧିକ ରୋମାଞ୍ଚପୂର୍ଣ୍ଣ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।